ପର୍ଯ୍ୟଟନ କ୍ଷେତ୍ର ମଣ୍ଡନଗିରି, ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଐତିହାସିକ କିମ୍ବଦନ୍ତୀ ଦର୍ଶକମାନଙ୍କୁ ବିମୋହିତ କରିଥାଏ, ଯାହାଦ୍ୱାରା ବର୍ଷଯାକ ହଜାର ହଜାର ଶହ ଶହ ଦର୍ଶକମାନେ ଜନଗହଳି ହୋଇଥାନ୍ତି। ବହୁ ଦୂର ଦୂରାନ୍ତରୁ ଏଠି ଆସିକି ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଏଠାର ଯେଉଁ ମନୋରମା ପରିବେଶ ଏମାନଙ୍କୁ ବିମୋହିତ କରିଥାଏ। ଥରେ ଆସନ୍ତୁ ତ ଏ ପର୍ଯ୍ୟଟନ କ୍ଷେତ୍ର ବୁଲି ଆସିବା।
ମଣ୍ଡନଗିରି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସଂପୂର ନିକଟସ୍ଥ ଏକ ସର୍ବପୁରାତନ ପର୍ଯ୍ୟଟନ ସ୍ଥଳୀ। ଆମର ମଣ୍ଡନଗିରି ପରିଦର୍ଶନର ପ୍ରଥମ ପର୍ଯ୍ୟାୟ ବୋଲଗଡ଼ ଠାରୁ ହିଁ ଆରମ୍ଭ ହୋଇଥିଲା ସଂପୂର ଅଭିମୁଖେ। ସଂପୂର ପହଞ୍ଚିବା ପରେ ଦେଖିବାକୁ ମିଳିବ ମଣ୍ଡନଗିରି ରାସ୍ତା ପାଇଁ ଏକ ବୋର୍ଡ଼। ଆପଣ ଚାହିଁଲେ ଏହିଠାରୁ ଦର୍ଶାଯାଇଥିବା ରାସ୍ତା ଅନୁସାରେ ଡାହାଣକୁ ଗଲେ 3 କିଲୋମିଟର ଚଲା ରାସ୍ତା ଦେଇ ମଣ୍ଡନଗିରିରେ ପହଞ୍ଚିବେ। ଆପଣ ଚାହିଁଲେ ଚଲା ରାସ୍ତା ଦେଇ ଯାଇପାରିବେ ପ୍ରକୃତିର ନୀରବତାକୁ ଅନୁଭବ କରିବା ପାଇଁ। ଏହି ରାସ୍ତାରେ ଗଡ଼ଦ୍ୱାର ବନ୍ଧ ଏବଂ ଛୋଟ କୁଳୁକୁଳୁ ଝରଣାଟିଏ ମଧ୍ୟ ଦେଖିବାକୁ ପାଇବେ। କିନ୍ତୁ ଆମେ ଅନ୍ୟ ଏକ ରାସ୍ତା ଦେଇ, ଯାହାକି ସଂପୂର ଫିରିଫିରା ଏବଂ ଓଳାସ ଦେଇ ମୁଣ୍ଡିଆପଡ଼ା ପାଦଦେଶରେ ଥିବା ଲୋଚନ ମଠ ଅଭିମୁଖେ ଆମେ ବାହାରିଥିଲୁ।
ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛେ ମଣ୍ଡନଗିରି ପାଦଦେଶରେ ଥିବା ଲୋଚନ ମଠଠାରେ। ପାହାଡ଼ ଚଢ଼ିବାର ନିଆରା ମଜା ସହ ଚାଲନ୍ତୁ ଏବେ ଆମେ ଆଗକୁ ଆଗେଇବା ଆଉ ଦେଖିବା ଆଗକୁ କ'ଣ କ'ଣ ରହିଛି।
ପର୍ବତ ଆରୋହଣର ପୂର୍ବରୁ ଖଣ୍ଡପଡ଼ା ରାଜାଙ୍କର ଅଧିଷ୍ଠିତ ଦେବୀ ବୁଢ଼ୀଦେଇଙ୍କର ଦର୍ଶନ ପାଇଥିଲୁ। ଏହିଠାରେ ସେତେବେଳେ ଖଣ୍ଡପଡ଼ା ରାଜା ଆସି ଗୁପ୍ତ ପୂଜାପାଠ କରନ୍ତି। ମଣ୍ଡନଗିରି ଯିବା ପାଇଁ ରାସ୍ତାଟି ଅଙ୍କା ବଙ୍କା ଓ ପାହାଡ଼ିଆ। କେତେବେଳେ ପାହାଡ଼ ଚଢ଼ି ଯିବାକୁ ହେବ ତ କେତେବେଳେ ଗଛ ଆଢ଼ୁଆଳରେ ପଶି ଯିବାକୁ ହେବ। ବାଟରେ ଦେଖିବାକୁ ପାଇବେ ପାର୍ଶ୍ୱ ପର୍ବତମାଳାର ଶୋଭା ଓ ରାସ୍ତା କଡ଼ରେ ଫୁଟିଥିବା ରଙ୍ଗ ବେରଙ୍ଗୀ ଜଙ୍ଗଲୀ ଫୁଲର ଆସରା। ଏହା ଆପଣଙ୍କୁ ନିଶ୍ଚୟ ଆକର୍ଷିତ କରିବ।
ଯାହା ହଉ, କିଛି ସମୟର ଯାତ୍ରା ପରେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଏ ମଣ୍ଡନଗିରିର ଶିଖରେ। ଚାଲନ୍ତୁ ଏ ମଣ୍ଡନଗିରିରେ ଥିବା ଆଶ୍ଚର୍ଯ୍ୟଜନକ ଜାଗା ଏବଂ ତା ଐତିହାସିକ ବିଷୟରେ ଜାଣିବା ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ସମସ୍ତେ ମିଶି ମନଭରି ଉପଭୋଗ କରିବା। ଆସନ୍ତୁ।
ପର୍ଯ୍ୟଟକମାନଙ୍କୁ ଆକୃଷ୍ଟି ଥାଏ ଏହି ପର୍ବତମାଳା। ଏହି ପଥର ଚାଷେରୀରୁ ଚତୁଃପାର୍ଶ୍ୱକୁ ଦେଖିବାର ମଜା ହିଁ ଅଲଗା। ଜନବସତି, ଜଙ୍ଗଲ ଓ ପାହାଡ଼ ଏସବୁର ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିବ ଏହିଠାରୁ। ଦେହରେ ବାଡ଼େଇ ହେଉଥିବ ଥଣ୍ଡା ପବନ, ଯାହା ଆହୁରି ମନକୁ ସନ୍ତୁଳିତ କରିଥାଏ।
ଫାଇନାଲି ଆମେ ଆସି ଶ୍ରୀ ରଘୁନାଥଜୀଙ୍କ ମନ୍ଦିରରେ ପହଞ୍ଚିଗଲୁ। ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଏହାର ପରିବେଶ ଅତ୍ୟନ୍ତ ମନୋରମ ଏବଂ ମନଲୋଭ। ଆମେ ଯେତିକି ଜାଣିବାକୁ ପାଉଛୁ, ଏ ମନ୍ଦିର 1468 ମସିହାରୁ ଆରମ୍ଭ ହୋଇଥିଲା ଏବଂ 1932 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲା। ଏଠାରେ ବହୁତ ଐତିହାସିକ ଜିନିଷ ମଧ୍ୟ ଲୁଚି ରହିଛି, ଯାହା ଆଜି ବି ଲୋକଲୋଚନକୁ ଆସିପାରିନି। ତଥାପି ପର୍ଯ୍ୟାୟକ୍ରମେ ଏଠାର ପାଖରେ ଥିବା ସଂପୂର ଏବଂ ପାଖାପାଖି ଗ୍ରାମର ସାହାଯ୍ୟ ସହାନୁଭୂତି ସକାଶେ ଏ ମନ୍ଦିର ଗଢ଼ି ଉଠିଥିଲା।
ପୂର୍ବ କିମ୍ବଦନ୍ତୀରୁ ବର୍ଣ୍ଣିତ ଯେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ସୀତା ଓ ଲକ୍ଷ୍ମଣ ବନବାସ ସମୟରେ ଏହି ପର୍ବତ ଉପରେ ବିଶ୍ରାମ କରିଥିଲେ। ଭକ୍ତମାନଙ୍କ ମାନସିକ ପୂରଣ ହେବାର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ବର୍ଷକ 12 ମାସ ଶ୍ରଦ୍ଧାଳୁମାନେ ଏହି ସ୍ଥାନକୁ ଆସିଥାନ୍ତି। ପ୍ରତିବର୍ଷ କାର୍ତ୍ତିକ ମାସରେ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସରେ ଏଠାକୁ ଆସି ଡଙ୍ଗା ଭସାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ହେଉଛି ଗୁପ୍ତ ଗଙ୍ଗା, ମଣ୍ଡନଗିରିର ଅନ୍ୟତମ ଆଶ୍ଚର୍ଯ୍ୟଜନକ ଜାଗା, ଯାହାକି ସମୁଦ୍ର ପତ୍ତନ ଠାରୁ 1200 ଫୁଟ ଉଚ୍ଚରେ ଜଳପୂର୍ଣ୍ଣ ପୁଷ୍କରିଣୀ ଅତ୍ୟନ୍ତ ମନୋରମ।
ମୁଣ୍ଡିଆପଡ଼ାର ସବୁଠୁ ଆଶ୍ଚର୍ଯ୍ୟଜନକ ଜାଗା, ଯେଉଁଟା ସମସ୍ତଙ୍କ ମନରେ କୌତୂହଳ ପ୍ରକାଶ କରିଥାଏ, ଏଇ ପୁଷ୍କରିଣୀ ବା ଏଇ ନଳକୂପ। ଏହା ସମତଳ ଠାରୁ 1200 ଫୁଟ ଉଚ୍ଚରେ ଥାଇ ମଧ୍ୟ ବର୍ଷ ତମାମ ଏଠି ଜଳପୂର୍ଣ୍ଣ ଭରିପୂର୍ଣ୍ଣ ହୋଇ ରହିଛି।
ମନ୍ଦିରର ସାମ୍ନାରେ ରହିଛି ବିରାଟ ପର୍ବତର ଚାଷେରୀ। ବର୍ତ୍ତମାନ ଆଧୁନିକ ଯୁଗରେ ଫଟୋ ଉତ୍ତୋଳନ ପାଇଁ ଯୁବବର୍ଗଙ୍କ ପେଣ୍ଠସ୍ଥଳୀ ପାଲଟିଛି ଏହି ଚାଷେରୀ। ଅତି ସାବଧାନତାର ସହ ଏହି ଚାଷେରୀର କିଛି ବାଟ ତଳକୁ ଗଲେ ଦେଖିବାକୁ ମିଳିବ ପ୍ରଭୁ ରାମ, ଲକ୍ଷ୍ମଣ ଓ ସୀତା ମାତାଙ୍କ ପାଦ ଚିହ୍ନ, ଯାହାକି ଅତ୍ୟନ୍ତ ବିରଳ।
ସବୁ ସ୍ଥାନ ବୁଲି ସାରିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚୁଛେ ଯେ ମଣ୍ଡନଗିରିର ଏଇ ଦେବସଭାରେ। ଏଇ ଜାଗାଟିକୁ ଦେବସଭା ବୋଲି କୁହନ୍ତି। ଏଠି ଠିଆ ହେଲେ ଇଏ ଏମିତି ଏକ ନିଆରା ଜାଗା, ଏ ସାଇଡ଼ରୁ ମହାନଦୀ ଦେଖାଯାଉଛି, ପୂର୍ବପଟୁ ବର୍ତ୍ତମାନ ଦେଖିଲେ ବରୁଣେଇ ପାହାଡ଼, ଲିଙ୍ଗରାଜଙ୍କ ମନ୍ଦିର ଏବଂ ଭୁବନେଶ୍ୱର ଦେଖାଯାଉଛି।
ଏ ଦୃଶ୍ୟ ହେଉଛି ମଣ୍ଡନଗିରି ପର୍ବତରୁ ମହାନଦୀ ବାଲିର ଦୃଶ୍ୟ, ଯାହାକି ଆମ କ୍ୟାମେରାରେ କଏଦ ହୋଇଥିଲା।
ଏଇ ପର୍ବତରେ ଏମିତି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, ଯାହାକି ହେଲା ମୃତ ସଞ୍ଜୀବନୀ। ଏଇ ମୃତ ସଞ୍ଜୀବନୀ କୌଣସି ପାହାଡ଼ କିମ୍ବା କୌଣସି ଠାରେ ଓଡ଼ିଶାର କୌଣସି ଜାଗାରେ ମିଳେନି, ଯାହା ଏଇ ଜାଗାରେ ଉପଲବ୍ଧ ହୁଏ।
ଇଏ ହେଉଛି ଦେବସଭାର ମାନସିକ ପୀଠ। ମାନସିକଧାରୀମାନେ ଏଠାରେ ମାନସିକ ପଥର ଆଣି ପକାଇଥାନ୍ତି, ଯାହାକି ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶୁଣିବାକୁ ମିଳୁଛି। ଏହି ଜାଗାଟି ବଣଭୋଜି ପାଇଁ ଅତ୍ୟନ୍ତ ଉପକୂଳ ପରିବେଶ, ଯାହାକି ଆପଣ ଅନୁଭବ କରିପାରୁଥିବେ। ୟାରି ଭିତରେ ସୂର୍ଯ୍ୟ ଅସ୍ତଗାମୀ ହୋଇସାରିଥିଲେ ଓ ଆମେ ମଧ୍ୟ ମଣ୍ଡନଗିରି ପରିଦର୍ଶନକୁ ଏହିଠାରେ ସମାପ୍ତ କରିଥିଲୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।